ଢେଙ୍କାନାଳ ମଗଜି, ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ ଓ ଶିମିଳିପାଳର କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ଓଡ଼ିଶାର ସ୍ୱତନ୍ତ୍ର ଏହି ତିନୋଟି ଖାଦ୍ୟ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ନେଇ ଓଡ଼ିଶା ସରକାରଙ୍କ ଆବେଦନକୁ ଭାରତ ସରକାରଙ୍କର ଜିଆଇ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି। ଖାଣ୍ଟି ମଇଁଷି କ୍ଷୀରରେ ପ୍ରସ୍ତୁତ ଢେଙ୍କାନାଳର ମଗଜି ଲଡୁକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ଓୟୁଏଟି ଜରିଆରେ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ ଏନେଇ ଆବେଦନ କରିଥିଲେ। ସ୍ୱାଦ ଓ ପୁଷ୍ଟିରେ ଭରପୁର ମଗଜି ଲଡୁ ଜିଆଇ ପଞ୍ଜୀକରଣ ପ୍ରମାଣପତ୍ର ପାଇଲେ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ 10 ବର୍ଷ ପାଇଁ ଏହାର ବ୍ୟବସାୟିକ ଲାଭ ଉଠାଇ ପାରିବ। ସେହିପରି ମୟୂରଭଞ୍ଜ ଜନଜାତିଙ୍କ ପାରମ୍ପରିକ ଖାଦ୍ୟ କାଇ ଜନ୍ଦା, ଔଷଧୀୟ ଗୁଳ୍ମ, ସ୍ୱତନ୍ତ୍ର ଲଙ୍କା ଓ ଲୁଣରେ ତିଆରି କାଇ ଚଟଣି ବି ପାଇବ ଜିଆଇ ଟ୍ୟାଗ୍ ମାନ୍ୟତା। ଏଥିପାଇଁ ବାରିପଦାର କାଇ ସୋସାଇଟି ଲିମିଟେଡ୍ ଆବେଦନ କରିଥିଲା। କାଇ ଚଟଣି ଭାତ ସହିତ ଖାଇଲେ ଶୀତ ଓ ବର୍ଷା ଦିନେ ଜ୍ୱର ଓ ଥଣ୍ଡା ରୋଗର ପ୍ରତିଷେଧକ ଭାବେ କାମ କରେ। ନୟାଗଡ଼ ବାଣପୁରର ନୀଳମାଧବ ସୋସାଇଟି ଲିମିଟେଡ୍ ଓ ଫତେଗଡ଼ ଧନଲକ୍ଷ୍ମୀ ସୋସାଇଟି ଲିମିଟେଡ୍ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରିଥିଲା, ଯାହା ଗ୍ରହଣ ହୋଇଛି।
ଜାନୁଆରୀ ମାସରେ ଯେଉଁ ପ୍ରଥମେ ହେଲା, ଏଇଠି କନସଲଟେଟିଭ୍ ଗ୍ରୁପ୍ ମିଟିଂ ହେଲା, ହାଇ ଲେବୁଲ୍ ମିଟିଂ ଗୋଟେ ହେଲା। ସେଇ ମିଟିଂରେ ଆମେ ପ୍ରେଜେଣ୍ଟ କରିଥିଲୁ, ସେଠି ଆମର ଥ୍ରୁ ହେଇଯାଇଥିଲା। ତାପରେ ସେମାନେ ଗୁଡ଼ାଏ ରିକ୍ୱାରମେଣ୍ଟ ଚାହିଁଲେ, ଗୁଡ଼ାଏ ଇନଫର୍ମେସନ୍ ମାଗିଲେ, ସେଇଟାକୁ ଆମେ କରିଛୁ। ସେ ଯାହାର ନାଁ ହେଲା ନୟାଗଡ଼ କଣ୍ଟେଇମୁଣ୍ଡି ବ୍ରିଞ୍ଜାଲ। ଆମେ ତାଙ୍କ ଆଗରେ ପ୍ରୁଭ୍ କଲୁ ଯେ ନା, ଆମ ଢେଙ୍କାନାଳରେ ଯେଉଁଟା ହେଉଛି, ଢେଙ୍କାନାଳ ମଗଜି ନାଁରେ ଯେଉଁଟା ବିକ୍ରି ହେଉଛି, it is completely unique and it is different from others। ଯେ ଏଇ କାଇ ଚଟଣିଟାକୁ ସେମାନେ ଗୋଟେ ଡିଫରେଣ୍ଟ ମେଥଡ଼ରେ କରୁଛନ୍ତି, ବିନା ପ୍ରିଜର୍ଭେଟିଭରେ ସେମାନେ କରୁଛନ୍ତି, ଯେଉଁଟାକି ବେଶୀ ଦିନ ରହୁନି। କିନ୍ତୁ ଯଦି ପ୍ରିଜର୍ଭେଟିଭ୍ ଦିଆଯିବ, ଅଧିକ ଦିନ ରହିପାରିବ। କିନ୍ତୁ ଏକୁ ଖାଇଲେ ସେମାନଙ୍କର କହିବା କଥା ଥଣ୍ଡା, ଜ୍ୱର, କାଶ ହେବନି। ବାରିପଦାର ସବାଇ ପ୍ରଡ଼କ୍ଟ ଆପଣ ଜାଣିଥିବେ, ଗୋଟେ ଆମର ଓଡ଼ିଶାରେ ଗୋଟେ ନାଁ କରିଛି ଭଲ, ସୋରଡ଼ା ଲୋଟସ୍, ଯେଉଁଟାକି ସୋରଡ଼ା ଘାଇରେ କେବଳ ହେଉଛି। କୋରାପୁଟର ବତି ମାଣ୍ଡିଆ।
କୁଟିକା।
ଏଗା ବାଟିବ। ଲୁଣ, ଲଙ୍କା, ଏଇ ଧଣିଆ ସବୁ ଦେବ, ଧଣିଆ ପତ୍ର ଦେଇକିନା ବାଟିକିନା ଆଚାର କରି ଖାଇଦେବ। ଏ ଥଣ୍ଡା କାଶ ସବୁ ଛାଡ଼ିଯିବ।
ସବୁ ଛାଡ଼ିଯିବ ନାକି?
ହଁ।
ଡିସେମ୍ବର 2022 ଡିସେମ୍ବରରେ ଆମର ମଧ୍ୟ ଚେନ୍ନାଇରୁ 6 ଜଣିଆ ଟିମ୍ ଆସିକି ଆମର ବହୁତ ତଦାରଖ କରିଥିଲେ। ଆମେ ଆମର ତାର ଯାଇଥିଲୁ ଭୁବନେଶ୍ୱର, ତାର ଇଣ୍ଟରଭ୍ୟୁ ଦେବାକୁ। ସବୁ ଥିଲା, କ'ଣ ଜିଆଇ ଟ୍ୟାଗ୍ର କୋଶ୍ଚିନ୍ ଆନ୍ସର୍ ଥିଲା। ସେଥିରେ ଆମେ ଯାହା କରିଥିଲୁ, ଏବେ ଶୁଣିବାକୁ ପାଇଲୁ କି ଆମେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାକୁ ଯାଉଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଓଡ଼ିଶା ରସଗୋଲା, କନ୍ଧମାଳ ହଳଦୀ, ଓଡ଼ିଶା ପଟ୍ଟଚିତ୍ର ସମେତ ଏପର୍ଯ୍ୟନ୍ତ ହସ୍ତତନ୍ତ୍ର ଓ ଖାଦ୍ୟ ସାମଗ୍ରୀ ସମେତ 18ଟି ସାମଗ୍ରୀର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି ଓଡ଼ିଶା। ଗଞ୍ଜାମ ସୋରଡ଼ାର ପଦ୍ମଫୁଲର ଚାହିଦା ଦେଶ ବିଦେଶରେ ରହିଛି। ହେକ୍ଟର ପରିମିତ ଦଳପୂର୍ଣ୍ଣ ପୋଖରୀରେ ସୋରଡ଼ାରେ ପଦ୍ମଫୁଲ ଚାଷ କରାଯାଉଛି। ପଦ୍ମଫୁଲର ସ୍ୱତନ୍ତ୍ରତା ଏମିତି ଯେ ଅଧିକ ଦିନ ରହିଲେ ନଷ୍ଟ ହୁଏ ନାହିଁ। ଓଡ଼ିଶା ମିଲେଟ୍ ମିଶନ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋରାପୁଟ ବାଟି ମାଣ୍ଡିଆର ବି ସ୍ୱତନ୍ତ୍ରତା ରହିଛି। ଏହି ମାଣ୍ଡିଆର ଦାନା ଓ ରଙ୍ଗ ସ୍ୱତନ୍ତ୍ର, ଯାହାକି ଅନ୍ୟ ଅଞ୍ଚଳରେ ଚାଷ ହେଉଥିବା ମାଣ୍ଡିଆଠୁ ଭିନ୍ନ। ଏଥିରେ ଫାଇବର ଓ ପୁଷ୍ଟିସାର ଅନ୍ୟ ଅଞ୍ଚଳରେ ଚାଷ ହେଉଥିବା ମାଣ୍ଡିଆଠାରୁ ଅଲଗା ହୋଇଥିବାରୁ ଏହାକୁ ଜିଆଇ ମାନ୍ୟତା ପାଇଁ ରାଜ୍ୟ ସରକାର ଆବେଦନ କରିଛନ୍ତି।
ବାଟି ମାଣ୍ଡିଆ ଯେମିତି ଆମର କୋରାପୁଟର ବିଭିନ୍ନ ପ୍ରକାର ଦେଶୀ ଜାତିର ମାଣ୍ଡିଆ ସବୁ ରହିଛି, ତା ଭିତରୁ ଗୋଟେ। କିନ୍ତୁ ବାଟି ମାଣ୍ଡିଆକୁ ଚୁଜ୍ କରିବାର ମୁଖ୍ୟ କାରଣ ହେଉଛି, ବିଶେଷ କରି ଏଇ ଅଞ୍ଚଳରେ ସେଇ ବହୁ ବର୍ଷ ଧରିକି ଚାଷୀମାନେ ତାକୁ କରି ଆସୁଛନ୍ତି। ତାହା ହେଉଛି କମ୍ ଦିନରେ ଚାଷ ହେଇଥାଏ, ଆଉ ସେଥିରେ ମରୁଡ଼ି ସହନଶକ୍ତି ଅଧିକ ରହିଛି, ଆଉ ଯେଉଁ ରୋଗ ପୋକ ସହନଶକ୍ତି ମଧ୍ୟ ରହିଛି। ତା ସହିତ ତାର ମଧ୍ୟ ୟିଲ୍ଡ ବା ଅମଳ କ୍ଷମତା ବି ଭଲ ରହିଛି। କିନ୍ତୁ ଭାରତରେ ଏଇଟା ହେଉଛି ପ୍ରଥମ କରି ପଦକ୍ଷେପ ନିଆଯାଇଛି, ଗୋଟେ ଦେଶୀ ଜାତିର ବିହନକୁ ତାକୁ ରିଲିଜ୍ କରାଯାଉଛି।
ଢେଙ୍କାନାଳ ମଗଜି, ନୟାଗଡ଼ କଣ୍ଟେଇମୁଣ୍ଡି ଓ ଶିମିଳିପାଳ କାଇ ଚଟଣିକୁ ଜିଆଇ ପ୍ରମାଣପତ୍ର ପାଇବାକୁ ଜିଆଇ ଜର୍ନାଲରେ ବିବରଣୀ ପ୍ରକାଶ ପାଇବ। ଆପତ୍ତି ସମୟ ସରିବା ପରେ କେନ୍ଦ୍ର ସରକାର ଓଡ଼ିଶାକୁ ଏହି ତିନୋଟି ଉତ୍ପାଦର ଜିଆଇ ଟ୍ୟାଗ୍ ପ୍ରମାଣପତ୍ର ପ୍ରଦାନ କରିବେ। ଭଞ୍ଜନଗରରୁ ଜଗନ୍ନାଥ ଦାସ, ଢେଙ୍କାନାଳରୁ ସତ୍ୟସୁନ୍ଦର ଦାସ, ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।